ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୋନ୍ ବିଷୟରେ କଥା ହେବା। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଆଜି ରାଶିଫଳ ବିଷୟରେ ଛାଡ଼ି ଫୋନ୍ ବିଷୟରେ କ'ଣ କଥା ହେଉଛନ୍ତି। ମୁଁ ଯେତେବେଳେ ବି ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ବି ଆଣିଛି, ସେଇଟା ଆପଣଙ୍କ ଦରକାରରେ ହିଁ ଆସିଛି। ତେଣୁ ଆଜି ମଧ୍ୟ ମୁଁ ସେଇ ଦରକାରୀ ବିଷୟରେ କିଛି କଥା ହେବି। ସମସ୍ତଙ୍କ ପାଖରେ କିଛି ନା କିଛି ଫୋନ୍ ରହୁଛି। କାହା ପାଖରେ କିପ୍ୟାଡ଼୍ ଅଛି ତ କାହା ପାଖରେ ସ୍କ୍ରିନ୍ ଟଚ୍ ଅଛି। ଘରକେ ଯଦି ଚାରିଜଣ ଲୋକ ଆମେ ରହୁଛେ, ତାହେଲେ ଚାରିଜଣରେ 5ଟା 6ଟା ଫୋନ୍ ତ ନିହାତି ଆମ ପାଖରେ ରହୁଛି। ପ୍ରାୟ ସମସ୍ତଙ୍କର ଅଲଗା ଅଲଗା। ଯଦି ଆମେ ପୁରା ଦିନ ଆମ ହାତରେ ଫୋନ୍ ଧରିକି ଚାଲୁଛେ, ତେଣୁ ଫୋନ୍ ବିଷୟରେ କିଛିଟା କଥା ଜାଣିବା ତ ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଫୋନ୍ ଯେତେବେଳେ ବି ଆମେ ଖୋଲୁଛେ, ସେତେବେଳେ ଆମ ମୋବାଇଲରେ ଆମର ଯିଏ ଅତି ନିଜର ଲୋକ, ଯିଏ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମେ ତା'ର ଫଟୋ ରଖୁଛେ, କିମ୍ବା ଆମ ସେ ପରିବାର ଲୋକଙ୍କର, ଯେଉଁ ପରିବାରରେ ଆମେ ରହୁଛେ, ଆମ ପରିବାର ଲୋକଙ୍କର ଫଟୋ ରଖୁଛେ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ତାଙ୍କର ମନଲାଖି ଠାକୁରଙ୍କୁ ରଖିଥାନ୍ତି। ତେଣୁ ନିଜେ ନିଜେ ଆମେ ଯେଉଁଟା ବି ଆମକୁ ଭଲ ଲାଗେ, ସେଇଟା ଆମେ ୱାଲପେପରରେ ରଖୁ। ତେଣୁ ଏଇ ୱାଲପେପରଟା କେତେ ଜରୁରୀ ଆପଣମାନେ ଜାଣନ୍ତି କି? ଯଦି ଆପଣମାନେ ଜାଣୁଛନ୍ତି ଯେ ୱାଲପେପର ଆମ ପାଇଁ ବହୁତ ଜରୁରୀ, ଆପଣମାନେ ଯେତେବେଳେ ଫୋନ୍ ଖୋଲି ଦେଉଛନ୍ତି, ସେତେବେଳେ ଫାଷ୍ଟ ଯେତେବେଳେ ଯାହାର ବି ଫଟୋ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମନଟା ଆପଣଙ୍କର ଖୁସି ହେଇଯାଉଛି। ଯଦି ଠାକୁରଙ୍କ ଫଟୋ ଦେଖୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ମୁଣ୍ଡ ନଇଁ ଯାଉଛି। ତେଣୁ ଏଠି ୱାଲପେପରର ବହୁତ ବଡ଼ ମହତ୍ତ୍ୱ ରହୁଛି ଆମ ଜୀବନରେ। ଆମେ ପ୍ରାୟ ଗୋଟେ ଦିନ ଭିତରେ ପ୍ରାୟ 50 ଥର ଖଣ୍ଡେ ଆମେ ଫୋନ୍ ଖୋଲୁଥିବା। ଯଦି କିଏ ଫୋନ୍ରେ ସେମାନଙ୍କର କାମ, ତାହେଲେ ମାନେ ପ୍ରାୟ ସବୁବେଳେ 50ରୁ ଉର୍ଦ୍ଧ୍ୱ ଥର ମଧ୍ୟ ସେ ଫୋନ୍ ଖୋଲିଥାଏ। ଏବେ ଫୋନ୍ ନିହାତି ଆବଶ୍ୟକ। କ'ଣ ୱାଲପେପର ଆପଣ ଯଦି ରଖିବେ, କେଉଁ ୱାଲପେପର ଆପଣଙ୍କ ଫୋନ୍ରେ ରଖିଲେ ଆପଣଙ୍କୁ ଯାହା ବି ଆପଣ ଚାହୁଁଛନ୍ତି ନିଜ ଜୀବନରେ, କିଏ ଘର ଖଣ୍ଡେ କରିବା ପାଇଁ ଚାହୁଁଛି, ସେ କେଉଁ ପ୍ରକାର ଫୋନ୍ରେ ଘର ରଖିବ, ଘର ପାଇଁ କେଉଁ ପ୍ରକାର ଫଟୋ ରଖିଲେ ତା'ର ଘର କରିବାର ସ୍ୱପ୍ନ ତା'ର ସାର୍ଥକ ହେଇପାରିବ, କି ପିଲାଟି ଏ ପାଇଁ ଚାହୁଁଛି, ପିଲା ତା'ର ହେଉନି, ସେ କେଉଁ ଫଟୋ ରଖିଲେ ତା'ର ପିଲାଟିଏ ହେବ, କେଉଁମାନେ ଭକ୍ତି ପଥରେ ଯିବା ପାଇଁ ଚାହୁଁଛନ୍ତି, କେଉଁ ଫଟୋ ରଖିଲେ ସେମାନେ ଭକ୍ତି ପଥରେ ଯାଇପାରିବେ, କାହାର ଚାକିରି ନାହିଁ, ସେ କ'ଣ ଫଟୋ ରଖିଲେ ତା'ର ଚାକିରି ଖୁବ୍ ଶୀଘ୍ର ହେଇପାରିବ, ସେ ବିଷୟରେ ଆଜି ଆମେ କଥା ହେବା। ସେ ବିଷୟରେ ତ ବହୁତ ଗୁଡ଼ିଏ ବିଷୟ ଅଛି, ସେ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ଆଜି ଆମେ ରାଶିଫଳ ୱାଇଜ୍ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଫଟୋ ରଖିଲେ ସେମାନଙ୍କର ଯାହା ବି ସମସ୍ୟା ହେଉଛି, ସେ ସମସ୍ୟାଠୁ ଆପଣ ଦୂରେଇ ପାରିବେ। ସିଂହ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କର ଭାଗ୍ୟୋଦୟ ହେଇପାରୁନି, ଉନ୍ନତି ରୋକି ହେଇଯାଉଛି, ଇଚ୍ଛା ପୂରଣ ହେଉନି, ପରିବାରରେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହିଛି, ବାରମ୍ବାର ଚାକିରି ଖୋଜି ନିରାଶ ହେବାକୁ ପଡ଼ୁଛି, ବାରମ୍ବାର ଶୁଭ କାମ ମାଙ୍ଗଳିକ କାମରେ ଆପଣଙ୍କୁ ବାଧା ଆସୁଛି, ପିଲାମାନେ ସଂସ୍କାର ଠିକ୍ ଭାବେ ଜାଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ପାଠ ପଢ଼ୁଛନ୍ତି ଅର୍ଥାତ୍ ପାଠ ମନେ ରହୁନି, ପରୀକ୍ଷାରେ ଅସଫଳ ବାରମ୍ବାର ହେଉଛନ୍ତି, ବାରମ୍ବାର ଚିଟିଂର ସମ୍ମୁଖୀନ ହେଉଛନ୍ତି, ବିଜନେସରେ ଲସ୍ ହେଉଛି, ପ୍ରେମରେ ଅସଫଳ ହେଉଛନ୍ତି, ଆୟ ବୃଦ୍ଧି ହେଉନି, ଲାଭ ମିଳୁନି, ସନ୍ତାନ ହେବାରେ ବାଧା, ପାରିବାରିକ ବିଶୃଙ୍ଖଳା, ପତି ପତ୍ନୀ ଭିତରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ତାହେଲେ ଜାଣିବେ ଯେ ସିଂହ ରାଶିର କେଉଁଠି ନା କେଉଁଠି ଭାଗ୍ୟ ଉଦୟ ରୋକି ହେଇଯାଇଛି। ତେଣୁ ଭାଗ୍ୟ ଉଦୟ ହେବା ପାଇଁ ଆମେ କ'ଣ କରିବା ଆବଶ୍ୟକ? କ'ଣ ମୋବାଇଲରେ ୱାଲପେପର ଲଗେଇଲେ ଆପଣଙ୍କର ଭାଗ୍ୟ ଉଦୟ ଖୁବ୍ ଶୀଘ୍ର ହେଇପାରିବ? ଯଦି ଆପଣ ସିଂହ ରାଶିର ବ୍ୟକ୍ତିମାନେ, ଆପଣ ତେବେ ଗୋଟେ ସାହସୀ ବ୍ୟକ୍ତିର ଫଟୋ ଲଗାନ୍ତୁ, ଯିଏକି କୌଣସି କ୍ଷେତ୍ରରେ ଦୁଃସାହସିକ କାର୍ଯ୍ୟ କରୁଥିବ। ସେ ପାହାଡ଼ ଚଢ଼ିବା ହେଉ, କିଏ ନଈରେ ବୁଡ଼ି ଯାଉଛି ତାକୁ ରକ୍ଷା କରିବା, କାହାର ଆକ୍ସିଡେଣ୍ଟରେ କିଏ କ୍ଷତାକ୍ତ ହେଉଛି ତାକୁ ରକ୍ଷା କରିବା, କିଏ ପଶୁ କବଳରେ ପଡ଼ିଛି ତାକୁ ରକ୍ଷା କରିବା, ଇଏ ଗୋଟେ ଗୋଟେ ଜିନିଷ ହେଉଛି ସାହସୀ ଲୋକର କାମ। ତେଣୁ ଏମିତି କିଛି ସାହସୀ ଲୋକର ଫଟୋ ଆପଣ ରଖିପାରିବେ। ସବୁଠାରୁ ସାହସୀ ବ୍ୟକ୍ତି କିଏ ଭାରତର କି ବିଶ୍ୱର, କିଏ ସବୁଠୁ ସାହସୀ ବ୍ୟକ୍ତି, ତାଙ୍କର ଫଟୋ କିଛି ରଖିପାରିବେ। ବହୁତ ଉର୍ଜା ସମ୍ପନ୍ନ ବ୍ୟକ୍ତି ଯେଉଁମାନଙ୍କର, ସେ ବହୁତ ଆତ୍ମନିର୍ଭରଶୀଳ ଯେଉଁମାନେ, ସେମାନଙ୍କର ଫଟୋ ରଖିପାରିବେ। ମହତ୍ୱାକାଂକ୍ଷୀ ଯେଉଁମାନେ, ବହୁତ ଉଚ୍ଚାଭିଳାଷ ରଖନ୍ତି, ସେମାନଙ୍କର ଫଟୋ କିଛି ରଖିପାରିବେ।
ତା ସହିତ ଯେଉଁମାନେ ନେତୃତ୍ୱ ନିଅନ୍ତି, ଆପଣଙ୍କର ନେତା ହେଉ, ମନ୍ତ୍ରୀ ହେଉ କିମ୍ବା କୌଣସି କ୍ଷେତ୍ରରେ ଯେଉଁମାନେ ଲିଡ଼ରସିପ୍ କରନ୍ତି, ସେ କ୍ଷେତ୍ରରେ ସେମାନଙ୍କର କୌଣସି ଫଟୋ ରଖିପାରିବେ। ଯେଉଁମାନେ ଆର୍ମିରେ ଅଛନ୍ତି, ପୋଲିସ ବିଭାଗରେ ଅଛନ୍ତି, ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଫଟୋ ରଖିପାରିବେ। ଯିଏ ଆମର ପ୍ରଥମ ପୋଲିସ ହେଉ କିମ୍ବା ପ୍ରଥମ ପ୍ରଶାସନିକ ସେବା ଯିଏ କରିଥିଲେ, ପ୍ରଥମ IAS officer ହେଉ, ପ୍ରଥମ OAS officer ହେଉ, ଏମାନଙ୍କର କିଛି ଫଟୋ ଆପଣ ରଖିପାରିବେ। ସେଠି ଆପଣଙ୍କୁ ବହୁତ ଭଲ ପ୍ରେରଣା ବି ମିଳିବ। ସେଠି ଆପଣଙ୍କର ଭାଗ୍ୟୋଦୟ ଖୁବ୍ ଶୀଘ୍ର ବି ହେଇପାରିବ। କୌଣସି ଲାଲ ଫଟୋ, ହଳଦିଆ ଫଟୋ କିମ୍ବା ଧଳା ଫଟୋ, ଏସବୁ ଫଟୋ ଆପଣ ରଖିପାରିବେ। ଆଉ ଅଗ୍ନିର ଫଟୋ ବିଶେଷତଃ ରଖନ୍ତୁ। ଅଗ୍ନି ଜଳୁଥିବ ବହୁତ ଆକାରରେ, ଲାଲ ଗ୍ରୀନ୍ର ଶିଖା ହେଇ ଜଳୁଥିବ, ସେଇଠି ଫଟୋଟିଏ ବି ଆପଣ ରଖିପାରିବେ। ତା ସହିତ ସୂର୍ଯ୍ୟଦେବଙ୍କର ଫଟୋ ମଧ୍ୟ ଆପଣ ରଖିପାରିବେ। ସୂର୍ଯ୍ୟଦେବଙ୍କ ଫଟୋ, ତା ସହିତ ନିଜ ବାପାଙ୍କର ଫଟୋ କିମ୍ବା ଯେଉଁମାନଙ୍କର ବାପା ନାହାନ୍ତି, ସେମାନେ ନିଜର ମୃତ ବାପାଙ୍କ ଫଟୋ ବି ରଖିପାରିବେ। ଯିଏ ପ୍ରଥମ ଭାରତର ଯିଏ ପ୍ରଥମ ଇଞ୍ଜିନିୟର କିଏ ସେ, ତାଙ୍କ ଫଟୋ ଗୁଗୁଲରୁ ବାହାର କରିକି ସର୍ଚ୍ଚ କରିକି ଫଟୋ ରଖନ୍ତୁ। ସ୍ପୋର୍ଟସ ମ୍ୟାନ୍, ଯେଉଁମାନେ ଭଲ ସ୍ପୋର୍ଟସ୍ ଖେଳନ୍ତି, ସେମାନଙ୍କର ଫଟୋ, ଭଲ ସ୍ପୋର୍ଟସ ମ୍ୟାନ୍ ଯେଉଁମାନେ ଅଛନ୍ତି, ପ୍ରସିଦ୍ଧି ଯେଉଁମାନେ ପାଇଛନ୍ତି, ତାଙ୍କ ଫଟୋ ରଖିପାରିବେ। କୌଣସି ସର୍ଜନ ଯେଉଁମାନେ ଭଲ ସର୍ଜନ, ଯେଉଁମାନେ ମେଡ଼ିକାଲରେ ଯେଉଁମାନେ କାମ କରନ୍ତି, ଅପରେସନ୍ କରନ୍ତି, ପ୍ରଥମ ସର୍ଜନ ହେଉ କିମ୍ବା ପ୍ରସିଦ୍ଧି ଯେଉଁମାନେ ପାଇଛନ୍ତି ଭଲ ସର୍ଜନର, ସେମାନଙ୍କର ଫଟୋ ରଖିପାରିବେ। କୌଣସି ପ୍ରଶାସନିକ ଅଧିକାରୀ, ଯେମିତି ମୁଁ କହିଲି IAS officer ହେରିକା, ସେସବୁ ମାନଙ୍କର ଫଟୋ ବି ରଖିପାରିବେ। ଆଉ ସରକାରଙ୍କର କୌଣସି ଚିହ୍ନ ବି ଆପଣ ସେଠି ରଖିପାରିବେ। ସରକାରଙ୍କର କୌଣସି ଚିହ୍ନ ରଖିପାରିବେ। ପ୍ରଶାସନିକ ଦାୟିତ୍ୱରେ ଯେଉଁଠି ଅଛନ୍ତି, ସେମାନଙ୍କର ଚିହ୍ନ କିଛି ରଖିପାରିବେ। ଦେଶାତ୍ମବୋଧକ ଚିହ୍ନ ଯେଉଁଠି ରହୁଛି, ସେ ଫଟୋ ବି ରଖିପାରିବେ ଆପଣ। ଆଉ ଜିମ୍ କରୁଥିବା ଲୋକ, ଯେଉଁମାନେ ଜିମ୍ ଯାଉଛନ୍ତି, ସେଭଳି ଫଟୋ ମଧ୍ୟ ଆପଣ ତାକୁ ରଖିପାରିବେ। ଏଭଳି ଫଟୋ ରଖିଲେ ଆପଣଙ୍କର ଭାଗ୍ୟୋଦୟ ସହଜରେ ହେଇପାରିବ, ଶୀଘ୍ର ହେଇପାରିବ। ତେଣୁ ଇଏ ଥିଲା ଆମର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିମାନେ ଅଧିକ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। 2026 ମସିହାର ରାଶିଫଳ ଆଉ 2026 ମସିହାରେ କ'ଣ ଏମିତି ଭୁଲ ଷ୍ଟେପ୍ ନେବେ, ଯେଉଁଟାକି ଆପଣଙ୍କୁ ଗୋଟେ ବଡ଼ ଧନର ଲସ୍ କରାଇବ। ତା ସହିତ ଫେବୃଆରୀ ମାସର ରାଶିଫଳ ସହ ଆପଣଙ୍କର ଯଦି ବା ଜନ୍ମ ତାରିଖ ନାହିଁ, ଜନ୍ମ ସମୟ ନାହିଁ, ଆପଣ ନିଜ ଜାତକ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଛନ୍ତି, ଜମା ବି ଜାଣିନାହାନ୍ତି, ତେବେ ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିଯିବ ଯେ କେଉଁ ଗ୍ରହର କେଉଁ ପ୍ରକାର ସମସ୍ୟା ଥାଏ, ଆପଣ କ'ଣ ସମସ୍ୟା ଭୋଗୁଛନ୍ତି, ସେ ଗ୍ରହମାନଙ୍କ ଭିତରୁ ଦେଖି ଆପଣ କ'ଣ ରିମେଡ଼ି କରିବା କଥା ସେଥିରେ ମଧ୍ୟ ରହିଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସେ ପ୍ରକାର ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତେବେ ରହୁଛି, ନମସ୍କାର।